ଶ୍ରୀ ଅରବିନ୍ଦ ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର, ତବ ସ୍ମରଣେ ଝଲସେ ଜ୍ୟୋତି ଦିବ୍ୟ ଆନନ୍ଦ ପାରାବାର। ଶ୍ରୀ ଅରବିନ୍ଦ ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର, ତବ ସ୍ମରଣେ ଝଲସେ ଜ୍ୟୋତି ଦିବ୍ୟ ଆନନ୍ଦ ପାରାବାର। ନୟନେ ତୁମ ହୁଏ ପ୍ରକାଶ ସୃଷ୍ଟିର ଲୟ ସ୍ଥିତି, ଅନ୍ତରେ ଆମ ହୁଏ ଜାଗ୍ରତ ଦିବ୍ୟ ଏକ ଅଭିବ୍ୟକ୍ତି। ନୟନେ ତୁମ ହୁଏ ପ୍ରକାଶ ସୃଷ୍ଟିର ଲୟ ସ୍ଥିତି, ଅନ୍ତରେ ଆମ ହୁଏ ଜାଗ୍ରତ ଦିବ୍ୟ ଏକ ଅଭିବ୍ୟକ୍ତି। ତୁମେ ଅନନ୍ତ କାଳାତୀତ ଭାସ୍ୱର ପରାତ୍ପର, ଶ୍ରୀ ଅରବିନ୍ଦ ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର, ପରମ ସିଦ୍ଧ ଯୋଗେଶ୍ୱର। ତୁମେ ହିଁ ପ୍ରେମ, ତୁମେ ହିଁ ଶାନ୍ତି, ତୁମେ ସବୁର କାରଣ, ତୁମରି ପାଇଁ ବ୍ୟାକୁଳ ସାରା ଉଦ୍ବେଳିତ ମନ ପ୍ରାଣ। ତୁମେ ହିଁ ପ୍ରେମ, ତୁମେ ହିଁ ଶାନ୍ତି, ତୁମେ ସବୁର କାରଣ, ତୁମରି ପାଇଁ ବ୍ୟାକୁଳ ସାରା ଉଦ୍ବେଳିତ ମନ ପ୍ରାଣ। ଏଇ ଜୀବନ ହୋଇଛି ଧନ୍ୟ, ତୁମେ ତୁଳନା ତୁମର। ଶ୍ରୀ ଅରବିନ୍ଦ ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର, ତବ ସ୍ମରଣେ ଝଲସେ ଜ୍ୟୋତି ଦିବ୍ୟ ଆନନ୍ଦ ପାରାବାର, ଦିବ୍ୟ ଆନନ୍ଦ ପାରାବାର। ପରମ ସିଦ୍ଧ ଯୋଗେଶ୍ୱର, ପରମ ସିଦ୍ଧ ଯୋଗେଶ୍ୱର। ମା ବନ୍ଦେ ମାତରମ୍।
ପରମ କଲ୍ୟାଣମୟୀ ଦିବ୍ୟ ଜନନୀ ମା, ପରମ ପ୍ରଭୁ ଯୋଗୀରାଜ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏଇ ଦେବଯଜ୍ଞରେ ଉପସ୍ଥିତ ସମସ୍ତ ସଶ୍ରଦ୍ଧ ପ୍ରଜ୍ଞାନଯାତ୍ରୀମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ସମ୍ମାନୀୟ ମାତୃକୃପାଶ୍ରିତ ଭବେଶ ଭାଇଙ୍କୁ, ଯିଏ ଆମ ଗଣରେ ଉପସ୍ଥିତ ରହି ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଦି ଲାଇଫ ଡିଭାଇନ, ଦିବ୍ୟ ଜୀବନ ଆମ ଆଗରେ ଉପସ୍ଥାପନ କରୁଛନ୍ତି। ଆମମାନେ ବର୍ତ୍ତମାନ ସୁଦ୍ଧା ଏହାର ଊନବିଂଶ ଅଧ୍ୟାୟ ଲାଇଫ ଜୀବନ ଦ୍ୱାଦଶ ଅନୁଚ୍ଛେଦ ପର୍ଯ୍ୟନ୍ତ ପାଠ କରି ଆସିଛନ୍ତି। ଭାଇଙ୍କୁ ଅନୁରୋଧ କରୁଛି, ଭାଇ ପୂର୍ବାପର ସମ୍ପର୍କ ସହିତ ଆମକୁ ବିଷୟ ଭିତରକୁ ପ୍ରବେଶ କରାଇବା ଏବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶୁଭ ପ୍ରଭାତରେ ପ୍ରଭୁଙ୍କର ବିଶ୍ୱବିଖ୍ୟାତ ଗ୍ରନ୍ଥ ଲାଇଫ ଡିଭାଇନ ଅଧ୍ୟୟନ ବର୍ଗରେ ଉପସ୍ଥିତ ରହିଥିବା ମାଙ୍କର ସମସ୍ତ ଅନନ୍ୟ ସନ୍ତାନମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ଆମ ସମସ୍ତଙ୍କର ସମ୍ମାନର ପ୍ରଶାନ୍ତ ଭାଇ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ବୃନ୍ଦାବତୀ ଅପା, ତୃପ୍ତି ଅପା, ମନୋରମା ଅପା ଏବଂ ଦେବସ୍ମିତା ଅପା। ପରେ ବିଚିତ୍ରାନନ୍ଦ ଭାଇ ଆସିବେ। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ, କାରଣ ଏହି କାର୍ଯ୍ୟକ୍ରମକୁ ଭବ୍ୟ ଦିବ୍ୟ କରି ଗଢ଼ି ତୋଳିବାରେ ଆମେ ସମସ୍ତେ ମିଳିମିଶି ଯୋଗଦାନ କରୁଛନ୍ତି। ଆମେ ବିଗତ ଦିନରେ ଯେଉଁ ଅଧ୍ୟୟନ କରିଥିଲେ ତାକୁ ଆପଣଙ୍କ ସାମ୍ନାରେ ରଖୁଛି, ତାପରେ ପୁଣି ଆଜିର ଅଧ୍ୟୟନ ମଧ୍ୟକୁ ଯିବା। ଆମେ ଏକଥା ପଢିଥିଲେ ଯେ ଆମ ଆଖିକୁ ଯୋଉଟା ମୃତ ଭଳି ଦିଶୁଛି, a form appears to us to be dead, ଯେ ଆମକୁ ମୃତ ଭଳି ଦିଶୁଛି, ସେଇ ରୂପରେ ମଧ୍ୟ ଏଇ ଶକ୍ତି, ପ୍ରାଣ ଶକ୍ତି ଅନ୍ତର୍ନିହିତ ହେଇକି ରହିଛି। This force still exists in it in potentiality, ମାନେ ଅନ୍ତର୍ନିହିତ ହେଇକି ରହିଛି। ହଁ, ଯିଏ ଗୋଟେ ମରିଯାଇଛି ସେଇଠି ପ୍ରାଣ ଶକ୍ତିର ଅଭ୍ୟସ୍ତ କ୍ରିୟା ଗୁଡ଼ିକ ସସ୍ପେଣ୍ଡେଡ ହେଇକି ରହିଥାଏ, ଫ୍ୟାମିଲିଆର ଅପରେସନ୍ସ ଅଫ ଭାଇଟାଲିଟି। ପ୍ରାଣଶକ୍ତିର ଫ୍ୟାମିଲିଆର ଅପରେସନ୍ସ ଅଫ ଭାଇଟାଲିଟି କଣ? ଯେଭଳି ନିଶ୍ୱାସ ଗ୍ରହଣ କରିବା, ଜଳ ଗ୍ରହଣ କରିବା, ଅନ୍ନ ଗ୍ରହଣ କରିବା, ପୁଣି ହଲଚଲ ହବା, ଆଖି ମିଟିକା ମାରିବା, ପ୍ରାଣର ବହୁ ଲକ୍ଷଣ ରହିଛି। ସେ ଖାଦ୍ୟ ହଜମ କରିବ ନାହିଁ କି କୌଣସି ଏକ୍ସକ୍ରେଟରୀ ସିଷ୍ଟମ ଭିତରକୁ ଯିବ ନାହିଁ। ଏଗୁଡ଼ାକୁ ଆମେ କହିବା ପ୍ରାଣର ଅଭ୍ୟସ୍ତ କ୍ରିୟା, ଫ୍ୟାମିଲିଆର ଅପରେସନ୍ସ ଅଫ ଭାଇଟାଲିଟି। ସେଇଟା ସସ୍ପେଣ୍ଡେଡ ହେଇକି ଥାଏ ଡେଡ୍ ବଡିରେ। And about to be permanently ended. ହଁ, ସେଟା ସ୍ଥାୟୀ ରୂପେ ମଧ୍ୟ ଶେଷ ହେବାକୁ ବସିଥାଏ। ପ୍ରାଣ ଯୋଉ ଆପଣଙ୍କୁ ଗୋଟେ ଉଦାହରଣ ପ୍ରଭୁ ଦେଇଥିଲେ ଯେ ଜଣେ ମରିବାର କିଛି ସମୟ ପରେ ପୁଣି ଥରେ ବଞ୍ଚି ରହିବାର ଉଦାହରଣ ସବୁ ରହିଛି, ବହୁତ ରହିଛି। ତାମାନେ ସେ ତ ମରିଯାଇଥିଲା, ପିୟର କରିଥିଲା, ସେ ମରିଯାଇଛି, କିନ୍ତୁ ତା ଭିତରେ ପ୍ରାଣକ୍ରିୟାଟି ସସ୍ପେଣ୍ଡ ହେଇକି ଥିଲା, ଫ୍ୟାମିଲିଆର ଅପରେସନ୍ସ ଅଫ ଭାଇଟାଲିଟି ଘଟୁନଥିଲା, ଆଉ ପରମାନେଣ୍ଟଲି ସେଟା ଏଣ୍ଡ ହେଇନଥିଲା। ତେଣୁ ସେ ବ୍ୟାକ୍ କରିଗଲା ଆଉ ଥରେ ୱିଦିନ୍ ସର୍ଟନ ଲିମିଟ୍ସ, କିଛି ଗୋଟେ ସୀମା ଭିତରେ, 3 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ଭିତରେ that which is dead can be revived. ଯିଏ ମରିଯାଇଛନ୍ତି ସିଏ ପୁନର୍ଜୀବିତ ହେଇପାରିବେ। ତେଣୁ ଯେତେବେଳେ କିଛି ଘଣ୍ଟା ପରେ ବା କିଛି ଗୋଟେ, ମୁଁ କହିବି 8 ଦିନ ପରେ ହବ, 10 ଦିନ ପରେ ହବ, ସେମିତି ହବ ନା, ଡେଡ୍ ବଡିଟା ଡିକାଣ୍ଟ ମାନେ ଗୋଟେ ଡିକାଣ୍ଟେସନ ଭିତରକୁ ଚାଲିଯିବ। ବଡିଟା ଥିବା ଭିତରେ ଭଲ କରି ଭଲ ରହି ଭଲ ଭାବରେ ଥିବା ଭିତରେ ସେଇଟାକୁ କହିବା ୱିଦିନ୍ ଦି ସର୍ଟନ ଲିମିଟ୍ସ। ତାହେଲେ ଖାଲି ଯୋଉ ରିଭାଇଭଡ ହେଇଗଲା, ଖାଲି ତ ରିଭାଇଭଟା କେମିତି ହବ? ତାର ଯୋଉ ହ୍ୟାବିଚୁଆଲ ଅପରେସନ୍ସ, ପ୍ରାଣଶକ୍ତିର ଯୋଉଟା ଅଭ୍ୟସ୍ତ କ୍ରିୟା, ରେସ୍ପନ୍ସେସ୍, ପ୍ରତିକ୍ରିୟା, ଦି ରେସ୍ପନ୍ସ ଆଉ the circulation of active energy can be restored. ଏଠି ଆକ୍ଟିଭ ଏନର୍ଜି କଥା କୁହାଯାଉଛି, ଅର୍ଥାତ୍ ସକ୍ରିୟ ଶକ୍ତି, ସକ୍ରିୟ ଶକ୍ତିର ସାର୍କୁଲେସନ, ସଞ୍ଚାଳନ, ସକ୍ରିୟ ଶକ୍ତିର ସଞ୍ଚାଳନ ପୁଣି ଥରେ କଣ କରାଗଲା? ରିଷ୍ଟୋର୍ଡ କରାଗଲା, ପୁନର୍ସ୍ଥାପିତ କରାଗଲା। ତାପରେ ପ୍ରଭୁ କହୁଛନ୍ତି ଦିସ୍ ପ୍ରୁଫ୍ସ, ଏଇଟା କଣ ପ୍ରମାଣ କରୁଛି? That what we call life was still there in the body. ସେ ଶରୀର ସିନା ମରିଯାଇଥିଲା ଆମେ କହୁଛୁ, କିନ୍ତୁ ସେ ଶରୀରରେ ସେ ଆମେ ଯାହାକୁ ପ୍ରାଣ ବୋଲି କହୁଛୁ ସେ ସେଇଠି ରହିଥିଲା। କିଭଳି ରହିଥିଲା? ଲେଟେଣ୍ଟ ହେଇକି ରହିଥିଲା, ଅନ୍ତର୍ନିହିତ ହେଇକି ରହିଥିଲା। ଆଉ that is to say not active in its usual habits. କୋଉଟାକୁ latent ଆମେ କହୁଛୁ ଅନ୍ତର୍ନିହିତ ନା, ସିଏ ତାର ଯୋଉ ୟୁଜୁଆଲ ହ୍ୟାବିଟ୍ସ, ତିନୋଟି ଶବ୍ଦ ପ୍ରଭୁ ବ୍ୟବହାର କଲେଣି ଏଠି, ୟୁଜୁଆଲ ହ୍ୟାବିଟ୍ସ, ତାପରେ ହେବିଚୁଆଲ ଅପରେସନ୍ସ, ଫ୍ୟାମିଲିୟର ଅପରେସନ୍ସ। ସେ ଗୋଟିଏ କନସେପ୍ଟ, କିନ୍ତୁ ଭିନ୍ନ ବାଟରେ ପ୍ରଭୁ ଆମକୁ କହୁଛନ୍ତି। ୟୁଜୁଆଲ ହ୍ୟାବିଟ୍ସ ମଣିଷର ଯୋଉ ବା ଜୀବନ ଅଛି ବୋଲି ତା ପାଖରେ ଯୋଉ ପରିଚିତ ଅଭ୍ୟାସ ଗୁଡ଼ିକ ରହିଥାଏ, ସେଇଟା କିନ୍ତୁ ଆକ୍ଟିଭ ନଥିଲା ଡେଡ୍ ବଡିରେ। ସେଠି କୌଣସି ପ୍ଲେ ଆଣ୍ଡ ରେସ୍ପନ୍ସ ନଥିଲା। କୌଣସି କ୍ରିୟା ପ୍ରତିକ୍ରିୟା ନଥିଲା। ଆଉ କଣ ନଥିଲା? ଦି ସାର୍କୁଲେସନ, ସରି, ତାପରେ not active in habitual usual habits, its habits of ordinary physical functioning, habits of ordinary physical functioning, ଆମେ ତାକୁ ଏହା ବୁଝୁଛୁ ସାଧାରଣ ଶାରୀରିକ ଫଙ୍କସନିଂ ମାନେ କ୍ରିୟା ପ୍ରକ୍ରିୟା। ଅର୍ଡିନାରୀ ଫିଜିକାଲ ଫଙ୍କସନିଂଟାକୁ ଆମେ ଜାଣିଛୁ, ଯେମିତିକି ଜଣେ ଖାଉଛି, ଜଣେ କାନ୍ଦୁଛି, ମନ ଦୁଃଖ କରୁଛି। ତ ପ୍ରାଣର କେତେ କେତେ ସାଇନ୍ ରହିଛି। କିଛି ନହେଲେ ଏପରିକି ଝଗଡ଼ା କରିବା ବି ପ୍ରାଣର ସାଇନ୍। ଶରୀରକୁ ନେଇ ତାର କିଛି ସାଇନ୍ ସିମ୍ପଟମ୍ସ ପ୍ରକାଶ ହୁଏ। ସେଥିରେ ଅର୍ଡିନାରୀ ଫିଜିକାଲ ଫଙ୍କସନିଂକୁ ଆମେ ତା ଭିତରେ ଆଣିପାରିବା। ସେଇଟା its habit of nervous play and response, ସ୍ନାୟୁଗତ କ୍ରିୟା ପ୍ରତିକ୍ରିୟା। ଧରନ୍ତୁ ଗୋଟେ କଣ୍ଟା ଫୋଡ଼ିଲେ ତାକୁ ପେନ୍ ହଉଛି, ଡେଡ୍ ବଡିରେ ହବନି। Its habit in the animal of conscious mental response. ତାର ସେ ହେବିଟଟା କଣ ନା ପ୍ରାଣୀ ସ୍ୱଭାବଗତ ସଚେତନ ମାନସିକ ପ୍ରତିକ୍ରିୟା, ମେଣ୍ଟାଲ ରେସ୍ପନ୍ସ। ମନେ କରନ୍ତୁ ଗୋଟେ ଜୀବନ୍ତ ଲୋକ, ତା ଆଗରେ ଯଦି ଆପଣ ଯୋଉ ଆନିମାଲ ରେସ୍ପନ୍ସଟା କଣ, ତାର ଉପରେ ବଢିଆ ଖାଦ୍ୟ ଆଣିକି ଥୋଇଦେବେ, ବଢିଆ ଆଚାର ଆଣିକି ଥୋଇଦେବେ, ସେ ରେସ୍ପଣ୍ଡ କରିବ, ବଢିଆ ମିଠା ସବୁ ବାସନା ବାହାରୁଥିବ। କିମ୍ବା କିଛି ନହେଲେ ଯଦି 10 କେଜି ସୁନା ଆଣିକି ଥୋଇଦେବେ, ସେ ତାକୁ ନେଇ ପଳେଇବାକୁ ଚେଷ୍ଟା କରିବ। କିନ୍ତୁ ଯେତେବେଳେ ମରିଯିବ, ତା ଆଗରେ ସୁନା କି ହୀରା ରଖିଲେ ବି ସେ କିଛି ରେସ୍ପଣ୍ଡ କରିବନି। ଲୋଭଟା ରହିବନି, ଭୋକ ଶୋଷ ରହିବନି। ଏଇଟା ସବୁ ଆନିମାଲ ରେସ୍ପନ୍ସ ଗୁଡ଼ିକ। ଏପରିକି କାମ କ୍ରୋଧ ସବୁ ଲୋପ ପାଇଯିବ। ତାହେଲେ ମୃତ୍ୟୁ ପରେ ଆମ ଭିତରୁ କଣ କଣ ସସ୍ପେଣ୍ଡ ହେଇଯାଏ, ସେ ବିଷୟର ବହୁ ଦିଗନ୍ତ ଆଡକୁ ପ୍ରଭୁ ଆମକୁ ନଉଛନ୍ତି। ଆମର usual habits, habits of ordinary physical functioning, its habits of nervous play and response, its habits in the animal of conscious mental response, ଏ ସବୁ ଗୁଡ଼ିକ not active ହେଇଯାଏ, ମାନେ କ୍ରିୟାଶୀଳ ହେଇକି ରହେ ନାହିଁ, ସସ୍ପେଣ୍ଡ ହେଇକି ରହିଥାଏ। ତାପରେ it is difficult to suppose that there is a distinct entity called life. ତେଣୁ ବର୍ତ୍ତମାନ ଆମେ it is difficult to suppose, ଆମେ ଏଇଟା ମାନି ନେବା ଭାରି କଷ୍ଟ ବା ଏଇଟା ମାନି ନେବା ଆଦୌ ସହଜ ନୁହେଁ ଯେ ପ୍ରାଣ ରୂପରେ ଆମେ ଗୋଟେ ଡିଷ୍ଟିଙ୍କ୍ଟ ଏଣ୍ଟିଟି ବୋଲି ଭାବୁଥିଲେ। ଡିଷ୍ଟିଙ୍କ୍ଟ ଏଣ୍ଟିଟି କହିଲେ ଗୋଟେ ବିଶେଷ ବସ୍ତୁ called life, ଆମେ ତାକୁ ପ୍ରାଣ ବୋଲି କହୁଛୁ, which has gone entirely out of the body, ମୃତ୍ୟୁ ପରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଶରୀର ବାହାରକୁ ଚାଲି ଯାଇଛି, gets into it again when it feels, ଯେତେବେଳେ ସେ ଆବଶ୍ୟକ ଅନୁଭବ କରିଛି, ପୁଣି ଥରେ ସେ ଫେରି ଆସିଛି। ଯୋଉ ଉଦାହରଣ, ମାନେ ମୃତ୍ୟୁ ପରେ ଯୋଉ ବଞ୍ଚିବାର କଥା ଗୁଡ଼ିକ ଆସିଛି, ଆମେ ସେୟା ହିଁ ଭାବିଛୁ ଯେ ପ୍ରାଣଟା ପଳେଇଥିଲା, ପୁଣି ତା ଭିତରେ ଆସିକି ପ୍ରବେଶ କରିଗଲା, ଆଉ ପ୍ରାଣ ଗୋଟେ ବିଶେଷ ବସ୍ତୁ, ସ୍ପେଶାଲ ଏଣ୍ଟିଟି, ଡିଷ୍ଟିଙ୍କ୍ଟ ଏଣ୍ଟିଟି। ପ୍ରକୃତରେ ସେମିତି କିଛି ନାହିଁ, very difficult to suppose. How? Since there is nothing to connect it with the body, that somebody is stimulating the form. ଯଦି ଆମକୁ ସେଇ ଦେହଟାକୁ, ସେଇ ଯୋଉ ଫର୍ମଟାକୁ କେହି ଜଣେ ଷ୍ଟିମୁଲେଟ କରନ୍ତି, ଉତ୍ପ୍ରେରିତ କରୁଛି ବୋଲି ଆମେ ଅନୁଭବ କରନ୍ତି, ସେଇଠି ପ୍ରାଣ ଫେରି ଆସେ, ସେପରି ଆମେ ଭାବିପାରିବା ନାହିଁ ନିହାତି ପକ୍ଷରେ। କାରଣ ମୂଳ କଥାଟି ହେଉଛି, ଏଇ ଯୋଉ ପ୍ରାଣ ସହିତ ଦେହଟି ଯୋଡି ଯାଉଛି କି ଦେହ ଭିତରେ ପ୍ରାଣ ପ୍ରବେଶ କରିଯାଉଛି, there is nothing to connect it with the body. ସେମିତି କିଛି ଗୋଟେ ଯୋଡି ହବା ପାଇଁ କିଛି ବ୍ୟବସ୍ଥା ନାହିଁ। ପ୍ରାଣକୁ ଦେହ ସହିତ ଯୋଡ଼ିବାର କିଛି ବ୍ୟବସ୍ଥା ନାହିଁ।
That somebody is stimulating. ଯଦି କେହି ଜଣେ ଷ୍ଟିମୁଲେଟ୍ କରନ୍ତି ବାହାରୁ, ତାହେଲେ ସେ ସେପରି ହେଇପାରିବ, ସେମିତି ନାହିଁ। ଇନ୍ ସର୍ଟନ୍ କେସେସ୍, କିଛି ବିଶେଷ ପରିସ୍ଥିତି କଥା କୁହାଯାଉଛି, ଯେଭଳି କାଟାଲେପ୍ସିର କଥା କୁହାଯାଇଥିଲା। କାଟାଲେପ୍ସି କହିଲେ ଯେଉଁଥିରେ ଗୋଟେ ଅପସ୍ମାର ବା ମୂର୍ଚ୍ଛା ରୋଗ ହେଇଥାଏ, ତେଣୁ ମୂର୍ଚ୍ଛା ହେଇଗଲା, ସେ ଜାଗାରେ ଆମେ ଦେଖୁଛୁ ତାର outward physical signs and operations of life are suspended. ସେଇ ଜାଗାରେ ତାଙ୍କର ଆଉଟୱାର୍ଡ ବାହ୍ୟ ଶାରୀରିକ ସଂକେତ ଆଉ କ୍ରିୟା ଏଗୁଡ଼ିକ ସସ୍ପେଣ୍ଡେଡ ହେଇକି ରହିଥାଏ, ସ୍ତମ୍ଭିତ ହେଇକି ରହିଥାଏ। But the mentality is there self possessed and conscious. ମନଟି ସେଲ୍ଫ ପୋଜେସ୍ଡ ହେଇଥାଏ, ନିଜକୁ ଧାରଣ କରିକି ରହିଥାଏ ଆଉ ସଚେତନ ବି ରହିଥାଏ। ଖାଲି ଦେହର କ୍ରିୟାଟି ସସ୍ପେଣ୍ଡ ହେଇଥାଏ। ମୂର୍ଚ୍ଛା ହେଇଛି, ତାକୁ ଯଦି ସେଇ ସମୟରେ ଆପଣ ଗାଳି ଦେବେ, ସେ ରେସ୍ପଣ୍ଡ କରିବନି। ତାକୁ ଖାଇବାକୁ ଦେବେ, ସେ ଖାଇବନି। Unable to compel the usual physical response. ଖାଲି ତାଙ୍କ ପାଖରେ ନିଜର ଯୋଉ ଶରୀର ମାଧ୍ୟମରେ ବା ଦେହ ମାଧ୍ୟମରେ ନିଜର ପ୍ରତିକ୍ରିୟା ଗୁଡ଼ିକୁ ବ୍ୟକ୍ତ କରିବାର ଯୋଉ ସାମର୍ଥ୍ୟ, ସେଇଟା ନଥାଏ। Unable to compel the usual physical response. ଶାରୀରିକ ପ୍ରତିକ୍ରିୟା ଗୁଡ଼ିକ ରହିବ ନାହିଁ। Certainly, ନିଶ୍ଚିତ ଭାବରେ, it is not the fact that the man is physically dead but mentally alive. ଆମେ ଏକଥା ନିହାତି କହିପାରିବା ନା ନିଶ୍ଚିତ ଭାବରେ ଯେ ମୂର୍ଚ୍ଛା ରୋଗରେ ଯେତେବେଳେ ମଣିଷଟି ପଡୁଛି, ସେଠି ଦେହଟା ମରିଯାଉଛି ଆଉ ସେ ମନଟା ତାର ବଞ୍ଚିଛି। ଆମେ ଏଇଟା ଏମିତି କହିବା କି ସସ୍ପେଣ୍ଡ ହବାଟା ମୃତ୍ୟୁ ବୋଲି ଆମେ କହୁଛୁ? ତେଣୁ ଏଠି କୁହାଯାଇପାରିବ ନାହିଁ ଯେ ଫିଜିକାଲି ଡେଡ୍, ମେଣ୍ଟାଲି ଏଲିଭ୍। ଆଉ ବେଳେ ବେଳେ ଆମେ ମଧ୍ୟ କହୁ ମେଣ୍ଟାଲି ଡେଡ୍, ଫିଜିକାଲି ଏଲିଭ୍। ଯାହା ବି ହଉ, that life has gone out of the body while mind still inhabits in it. ଆମେ କହିବା କି ଯେ ଜୀବନଟା ଶରୀରରୁ ପଳେଇଛି, ପ୍ରାଣଟି, କିନ୍ତୁ ମନ ଷ୍ଟିଲ୍ ଇନହିବିଟ୍ସ ଇଟ୍, ମନ ତାକୁ ତଥାପି ଧାରଣ କରିଛି। But only that the ordinary physical functioning is suspended while the mental is still active. ତାହେଲେ ଏଇଠି କଣ ଘଟିଛି ନା ଅର୍ଡିନାରୀ ଫିଜିକାଲ ଫଙ୍କସନିଂ, ସାଧାରଣ ଦେହ କ୍ରିୟାଟି ବନ୍ଦ ହେଇଯାଇଛି, କିନ୍ତୁ ମନଭୂମିଟି କ୍ରିୟାଶୀଳ ହେଇକି ରହିଛି, ଷ୍ଟିଲ୍ ଆକ୍ଟିଭ। ଆମେ ଆଉ ଟିକେ ଆଗକୁ ବି ପଢିଥିଲେ। So also in certain forms of trance, ଏଟାକୁ ନୂଆ କରି ପଢିପାରିଲେ ଚଳିବ ବି। ଆମେ ପାରାଗ୍ରାଫ 13 ପଢୁଛୁ। ଏଠି ଭାରି ସୁନ୍ଦର ଭାବରେ ଆଉ ଗୋଟେ ଉଦାହରଣକୁ ପ୍ରଭୁ ଆମ ଆଗକୁ ଆଣିଛନ୍ତି। ଦିଟା ଉଦାହରଣ ଆପଣଙ୍କୁ ଦେଲେ ଯେ ମଣିଷ ଯେତେବେଳେ ମରିଯାଉଛି, ପୁଣି ଥରେ ପ୍ରାଣ ଭିତରକୁ କେବେ କେବେ ଯେଉଁମାନେ ବଞ୍ଚି ପାରୁଛନ୍ତି ସର୍ଟନ ଲିମିଟ୍ସ ଭିତରେ, ସେମାନଙ୍କର କଣ ଘଟିଛି? ପ୍ରାଣଟିଏ ବିଶେଷ ବସ୍ତୁ ଭାବରେ ବାହାରକୁ ଯାଉନାହିଁ କି ମନ ହେଲେ କି କେହି ଜଣେ ବାହାରୁ ରେସ୍ପଣ୍ଡ କିଛି ଯଦି ଷ୍ଟିମୁଲେସନ ଦେଲା, ସେ ଫେରି ଆସୁନାହିଁ। ଖାଲି ପ୍ରାଣକ୍ରିୟାଟା ସସ୍ପେଣ୍ଡ ହେଇକି ରହୁଛି। ସେ ବଡି ଭିତରେ ଏଟା ଲେଟେଣ୍ଟ ପ୍ରାଣଟି ରହିଛି, ଅନ୍ତର୍ନିହିତ ହେଇକି ରହିଛି। ମୂର୍ଚ୍ଛା ରୋଗର କଥା କୁହାଗଲା। ତେଣୁ ଆମେ ଯୋଉଟାକୁ ଡେଡ୍ ବୋଲି ଭାବୁଛୁ, ସେଇଟା ପ୍ରକୃତରେ ଡେଡ୍ ନୁହେଁ, ଖାଲି ସସ୍ପେଣ୍ଡେଡ। ଆହୁରି ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଆମ ଆଗକୁ ଆଣୁଛନ୍ତି। In certain form of trance, ସମାଧି ଯେତେବେଳେ ନିଅନ୍ତି, ରାମକୃଷ୍ଣ ପରମହଂସଙ୍କୁ ବାରମ୍ବାର ସମାଧି ଭିତରକୁ ଯିବାର ଦେଖାଯାଇଥିଲା, ଟ୍ରାନ୍ସ ଭିତରକୁ। ଏବଂ ସେଇ ବିଷୟ ବହୁତ ଥର ଆଲୋଚନା ଭିତରକୁ ଆସିଛି।
ଯେ ସେ ଗୋଟିଏ ଶବ୍ଦ ପାଇଁ, ଟ୍ରାନ୍ସ ଶବ୍ଦ ପଢାଯାଉଥିଲା ୱିଲିୟମ ୱାର୍ଡସୱାର୍ଥଙ୍କର ଗୋଟେ କବିତାରେ, ସେ ଟ୍ରାନ୍ସଟା ବୁଝେଇ ହେଲା ନାହିଁ ବୋଲି ଯେ ଇଂରାଜୀ ଅଧ୍ୟାପକ ୱିଲିୟମ ହାଷ୍ଟି କହିଲେ, ଯଦି ଟ୍ରାନ୍ସଟା ବୁଝିପାରୁନ ତାହେଲେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ରାମକୃଷ୍ଣ ପରମହଂସଙ୍କୁ ଯାଇକି ଦେଖ ଟ୍ରାନ୍ସଟା କଣ। ତ ବିବେକାନନ୍ଦ ଗଲେ ସେଠିକି ଆଉ ନରେନ ଗଲା ପରେ ତାଙ୍କ ସହିତ ତାଙ୍କର ପରିଚୟ ହେଲା ଏବଂ ସେଇଠୁ ହିଁ ତାଙ୍କ ଜୀବନଟି ବଦଳିଥିଲା ଗୋଟେ ଶବ୍ଦକୁ ନେଇ। ଆମେ ଏଠି ଗୋଟେ ଟ୍ରାନ୍ସ କଥା ଆମ ପ୍ରଭୁ କହୁଛନ୍ତି, ଯୋଉଠି ସମାଧି ଅବସ୍ଥା ବ୍ୟକ୍ତିର। Both the physical functioning and outward mental are suspended. ଏଇଠି ମଧ୍ୟ ଯୋଉ ଶାରୀରିକ କ୍ରିୟା ବିକ୍ରିୟା ପ୍ରକ୍ରିୟାଟି, ଫିଜିକାଲ ଫଙ୍କସନିଂ ବନ୍ଦ ଥାଏ ଆଉ ମାନସିକ ବହିଚେତନାଟି ମଧ୍ୟ ବନ୍ଦ ହେଇଯାଏ, ସ୍ତମ୍ଭିତ ହେଇକି ରହେ, suspended. But afterwards resume their operations. କିଛି ସମୟ ପରେ ବା ଆଫ୍ଟରୱାର୍ଡସ୍ ପରେ ତାହା ରିଜ୍ୟୁମ କରେ, ପୁନର୍ବାର କାର୍ଯ୍ୟ କରିବାକୁ ଆରମ୍ଭ କରେ। ଧରନ୍ତୁ ଜଣେ 3 ଘଣ୍ଟା ସମାଧିସ୍ଥ ହେଲେ, ସେଇ 3 ଘଣ୍ଟା ତାଙ୍କ ଭିତରେ କୌଣସି ସ୍ପନ୍ଦନ ରହିବ ନାହିଁ, ପ୍ରାଣ ସ୍ପନ୍ଦନ। ତ ଆମେ କହିପାରିବା ସେ ମରିଗଲେ ବୋଲି। ତାଙ୍କ ଭିତରେ ଅର୍ଡିନାରୀ ଫିଜିକାଲ ରେସ୍ପନ୍ସ ଗୁଡ଼ିକ ଫଙ୍କସନିଂଟି ରହିବ ନାହିଁ, ଭୋକ, ଶୋଷ, ନିଦ ଏସବୁ ରହିବ ନାହିଁ। କିନ୍ତୁ ଏପରିକି ବାହ୍ୟ ମନର କଥା କୁହାଯାଉଛି, ଅନ୍ତର୍ମନ କାର୍ଯ୍ୟ କରୁଥାଏ। ଆଉଟୱାର୍ଡ ମେଣ୍ଟାଲ ଆର୍ ସସ୍ପେଣ୍ଡେଡ। ବାହାରୁ ଯଦି ଆପଣ ଯାହା ବି ଆଚରଣ କରିବେ, ଯାହା ତାଙ୍କୁ କହିବେ, ଗାଳି ଦେବେ, କିଛି ସେ ଫରକ ପଡ଼ିବ, ସେ ଜାଣିପାରିବେ। କିନ୍ତୁ ପରେ ସେଇଟା ରିଜ୍ୟୁମ କରିଯାଏ। In some cases by external stimulation. ବେଳେବେଳେ ତାଙ୍କ ଶିଷ୍ୟମାନେ ତାଙ୍କୁ ଗୋଟେ ବାହ୍ୟ ଉଦ୍ଦୀପନା ପ୍ରଦାନ କରନ୍ତି, ଯାହାଫଳରେ ସେ ସମାଧିରୁ ଫେରି ଆସନ୍ତି। ଯେଉଁମାନେ ଜାଣିଥାନ୍ତି ସେ ଟେକ୍ନିକଟାକୁ କୋଉ ସମୟରେ ତାଙ୍କୁ ରେସ୍ପନ୍ସ ହେବାକୁ ପଡ଼ିବ ବା ଏଇ ଯୋଉ ଷ୍ଟିମୁଲେସନଟାକୁ, ଏକ୍ସଟର୍ନାଲ ଷ୍ଟିମୁଲେସନ। ମନେ କରନ୍ତୁ ଜଣେ ଯାଇକି ଉଠେଇବ, ତାଙ୍କୁ ଡାକିବ କି ତାଙ୍କୁ ଛୁଇଁବ କି ତାଙ୍କୁ, ଆମେ ସବୁ ନିଦରେ ଶୋଇଥାନ୍ତି, ଆମକୁ ତ ମା ମାନେ ଡାକି ଦିଅନ୍ତି ନା, ଏଇ ଉଠ। କିଏ ଗୋଡରେ ହାତ ମାରି ଦିଅନ୍ତି, କିଏ ମୁଣ୍ଡରେ ହାତ ମାରି ଦିଅନ୍ତି, କିଏ ଟିକେ ଟାଣି ଦିଅନ୍ତି ବିଛଣା। ଧରନ୍ତୁ ଆପଣ ଶୋଇପଡ଼ିଛନ୍ତି ନିଦରେ, ଖାଲି ଶୀତ ସମୟରେ ଯଦି ଶୋଇଥିବେ ଆଉ ଆପଣଙ୍କ କମ୍ବଳଟାକୁ ଜଣେ ଟାଣିଦେଲେ, ତାହେଲେ ନିଦ ଭାଙ୍ଗିଯିବ। ଏଗୁଡ଼ାକ ସବୁ ଆମେ ଏକ୍ସଟର୍ନାଲ ଷ୍ଟିମୁଲେସନ ବୋଲି କହୁଛୁ। ସେଇ ବାଟରେ ରିଜ୍ୟୁମ କରେ, ଆଉ ଗୋଟେ ବାଟରେ ରିଜ୍ୟୁମ କରେ, but more normally by a spontaneous return. ସମାଧିକୁ ଯାଇଥାନ୍ତି, ସେ ସମାଧିରୁ ପୁଣି ଫେରି ଆସନ୍ତି ଆପେ, ନର୍ମାଲି, ସ୍ୱାଭାବିକ ଭାବରେ। In some cases normally by a spontaneous return, ସ୍ୱତଃସ୍ଫୂର୍ତ୍ତ ଗୋଟେ ଫେରି ଆସିବା, to activity from within. ପୁଣି କର୍ମ ଭିତରକୁ ସେ ଫେରି ଆସନ୍ତି, କ୍ରିୟାଶୀଳତା ଭିତରକୁ ଫେରି ଆସନ୍ତି ଏବଂ ସେ ନିଜେ ନିଜ ଭିତରୁ ଫେରି ଆସନ୍ତି, ଫ୍ରମ୍ ୱିଦିନ୍, ନିଜେ ଗୋଟେ ଅନୁଭବ କରନ୍ତି। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ ନିଅନ୍ତୁ, ଆପଣ ନିଦରେ ଶୋଇଛନ୍ତି, ଆପଣ କେବେ ଆପେ ଉଠି ଆସନ୍ତି, ନହେଲେ କେବେ ଆପଣଙ୍କୁ ଡାକିବାକୁ ପଡେ। କେବେ ଆଲାରାମ ବାଜିଲେ ଆପଣ ଉଠନ୍ତି ବା କେବେ ଆପଣ ନିଜେ ଉଠି ପଡନ୍ତି। ସେଇଭଳି ସମାଧି ବି ସେଇ ଅବସ୍ଥାରେ spontaneous return to activity from within ହେଇପାରେ କିମ୍ବା in some cases by external stimulation ଆପଣ ସମାଧିରୁ ଫେରୁଛନ୍ତି। ଏଇ ଫେନୋମେନାଟି କଣ? What has really happened? କଣ ଘଟିଥିଲା? ଏଇଆ ଘଟିଥିଲା is that the surface mind force has been withdrawn into subconscious mind.
ସର୍ଫେସ୍ ମାଇଣ୍ଡ ଫୋର୍ସ, ଅର୍ଥାତ୍ ଆମର ଉପରି ଭାଗରେ ରହିଥିବା ମନଶକ୍ତିଟି ଅବଚେତନ ମନ ଭିତରକୁ ୱିଥଡ୍ରନ୍ ହେଇଯାଇଥିଲା, ଅପସାରିତ ହେଇଯାଇଥିଲା, ଅର୍ଥାତ୍ ସେଇଠିକି ପଳେଇଥିଲା। ଅବଚେତନରେ କଣ ଥାଏ? ସେଟା ଗୋଟେ ସବଲିମିନାଲ ଷ୍ଟେଟ୍, ଯୋଉଥିରେ ମଗ୍ନ ହେଇକି ରହିଯିବ, ମନଟି ମଗ୍ନ ହେଇଯିବ। ଯେତେବେଳେ ଶ୍ରୀରାଧା ଗୋଟେ କଳା ମେଘ ଦେଖୁଥିଲେ, ସେ ମେଘଟାକୁ ଦେଖିକି ଭାବୁଥିଲେ ଇଏ ହଉଛନ୍ତି ଶ୍ରୀକୃଷ୍ଣ, ଏବଂ ତାଙ୍କର ବାହ୍ୟ ଜ୍ଞାନଟା ଲୋପ ହେଇଯାଉଥିଲା। କଣ ହଉଥିଲା ପ୍ରକୃତରେ? ସେ ଏତେ ତଲ୍ଲୀନ ହେଇଯାଉଥିଲେ ସେଇ ରୂପ ଭିତରେ, ସେ ମେଘର ରୂପ ଭିତରେ ଏତେ ଆବଜର୍ଭ ହେଇଯାଉଥିଲେ ଯେ ତାଙ୍କର ବାହ୍ୟ ଚେତନାଟି ଗୋଟିଏ ମଗ୍ନ ଚେତନାରେ ପରିଣତ ହେଇଯାଉଥିଲା। ଏଇଠି ବି ଏକ୍ଜାକ୍ଟଲି ଟ୍ରାନ୍ସରେ ସେଇ କଥାଟି ଘଟେ। ବାହାରେ ଯୋଉ ମନଟି, ଆପଣ ସମସ୍ତଙ୍କର ଟ୍ରାନ୍ସ ହୁଏ, ବହୁତ ମାଇଲ୍ଡ ସେନ୍ସରେ ହୁଏ। ଆପଣ ଗୋଟେ କଥା ଭାବୁଛନ୍ତି, ଏତେ ମଗ୍ନ ହେଇଯାଇଛନ୍ତି ତା ଭିତରେ ଯେ ଆପଣ କିଏ ଜଣେ ଡାକୁଛି ଶୁଣି ପାରୁନାହାନ୍ତି। ମୁଁ ସେଦିନ ଜଣେ ଲୋକର ଘରକୁ ଯାଇଥିଲି, ମୋର କିଛି କାମ ଥିଲା ତାଙ୍କ ପାଖରେ। ସିଏ ତାର ଗୋଟେ ବଡ ଅଜବ ଧାରଣାରେ ବସି ଯାଇଛି ଚେୟାର ଉପରେ। ସେ କଣ ଭାବୁଛି କିଏ ଜାଣେ, ମୁଁ ତାକୁ ଯାଇ ଡାକୁଛି, ସେ ମତେ କିଏ ଶୁଣୁନି। ତାମାନେ ସେ ଅନ୍ୟ ମନସ୍କ ହେଇଯିବା, ସେ ଗୋଟେ ପ୍ରକାରର ଅବସ୍ଥା। ସେ ଆଉ ବାହାରେ କିଏ ଆସିଲା, କିଏ ଡାକୁଛି, ସେଗୁଟା କିଛି ଧ୍ୟାନ ରହେନି। ତାକୁ ଆଉ ଟିକେ ଡିପର ଭାବି ଦିଅନ୍ତୁ, ଆଉ ଟିକେ ଡିପର। ସେଇଥିରେ what has really happened is that the surface mind force has been withdrawn into subconscious mind. ଅବଚେତନାର ମନ ଭିତରକୁ ସେଟା ଅପସାରିତ ହେଇଯାଇଛି ଉପରି ଭାଗର ମନଶକ୍ତିଟି, ଆଉ ସର୍ଫେସ୍ ଲାଇଫ ଫୋର୍ସ, ଉପରି ଭାଗର ଯୋଉ ଜୀବନୀ ଶକ୍ତି, ପ୍ରାଣ ଶକ୍ତି, ଇଣ୍ଟୁ ସବ୍ ଆକ୍ଟିଭ ଲାଇଫ, ସେଇଟା ମଧ୍ୟ ଗୋଟେ ଅନ୍ତଶ୍ଚର ପ୍ରାଣଶକ୍ତି ଭିତରକୁ ଅପସାରିତ ହେଇଯାଇଛି। ଉଭୟ ମନଶକ୍ତି ବି ୱିଥଡ୍ରନ୍ ହେଇଗଲା ଆଉ ପ୍ରାଣଶକ୍ତି ବି ୱିଥଡ୍ରନ୍ ହେଇଗଲା, ଏବଂ ଦୁଇ ଜଣ ଯାକ ଗୋଟେ ସବଲିମିନାଲ ଷ୍ଟେଟକୁ ଚାଲିଗଲେ, ଅନ୍ତସ୍ତରକୁ ଚାଲିଗଲେ, ବାହ୍ୟ ସ୍ତରରେ ରହିଲେ ନାହିଁ। Either the whole man has lapsed into the subconscious existence. ଏହା ବି ହେଇପାରେ ପୁରା ମଣିଷଟି ଅବଚେତନାର ସତ୍ତା ଭିତରକୁ ଅପସରି ଯାଇଥାଏ, lapsed into, or else he has withdrawn his outer life into the subconscious. ତାଙ୍କର ଯୋଉ ବାହ୍ୟ ପ୍ରାଣଟି, ଆଉଟର ଲାଇଫ, ସେଇଟା ଅପସରି ଯାଇଥାଏ ସମ୍ପୂର୍ଣ୍ଣ ଅବଚେତନା ମଧ୍ୟକୁ। ଏ ସବୁ କିଛି ଅବଚେତନା ଭିତରକୁ ଚାଲି ଯାଇଛି। କିଏଟା? ବାହ୍ୟଟା, ବାହ୍ୟ ପ୍ରାଣ, ବାହ୍ୟ ମନ। କିନ୍ତୁ ସେଇ ସମୟରେ while his inner being has been lifted into the superconscient, ତାଙ୍କର ଅନ୍ତର୍ସତ୍ତାଟି କିନ୍ତୁ ଅତିଚେତନ ସ୍ତରକୁ ଉନ୍ନୀତ ହେଇଯାଇଛି। ଆମେ ଟିକିଏ ଏକାଗ୍ର ହେଇଗଲେ କଥାଟି ସରଳରେ ବୁଝିବା। ଆମର ସତ୍ତା ଗୁଡ଼ିକ ତ ଅତି କମରେ 3-4 ପ୍ରକାର ସ୍ତରରେ ରହିଛନ୍ତି: ଆଉଟର, ଇନର, ଇନମୋଷ୍ଟ, ପୁଣି ଚତୁଃ ସତ୍ତା। ଆମେ ଏଠି ଦିଟା ସତ୍ତା ବିଷୟରେ ଆଲୋଚନା କରୁଛୁ, ଗୋଟେ ଆଉଟର ଆଉ ଇନର। ଆଉଟର ମାଇଣ୍ଡ ଆଉଟର ଲାଇଫ, ଏମାନେ ସବକନସିୟସ ଷ୍ଟେଟକୁ ପଳେଇଛନ୍ତି। ଏବଂ ଆମର ଯୋଉ ଇନର ବିଙ୍ଗ ଗୁଡ଼ିକ, ଅନ୍ତର୍ସତ୍ତାଟି, ଅନ୍ତର୍ମନ, ଅନ୍ତର୍ପ୍ରାଣ, ଏମାନେ କିନ୍ତୁ ଚାଲି ଯାଇଛନ୍ତି ସୁପରକନସିଏଣ୍ଟକୁ। ବାହ୍ୟଟି ଅବଚେତନ ମଧ୍ୟକୁ ଚାଲି ଯାଇଛି ଆଉ ଅନ୍ତଟି ଚାଲି ଯାଇଛି ଅତିଚେତନ ମଧ୍ୟକୁ, ସେଇଠିକି ଉନ୍ନୀତ ହେଇଯାଇଛି, ଲିଫ୍ଟେଡ ଇଣ୍ଟୁ। ଏ ହେଲା ଟ୍ରାନ୍ସର ଅବସ୍ଥା। ତାହେଲେ ଆମ ପାଇଁ ଆଲୋଚନାର ମୁଖ୍ୟ ବିନ୍ଦୁଟି ହେଉଛି, but the main point for us at present, ବର୍ତ୍ତମାନ ପାଇଁ ଆମର ଆଲୋଚନାର ମୁଖ୍ୟ ବିନ୍ଦୁ ହେଲା, is that the force, whatever it be, ଯୋଉ ପ୍ରାଣ ଶକ୍ତି ବା ପ୍ରାଣକୁ ଯିଏ ଗତିଶୀଳ କରି ଯେଉଁ ଶକ୍ତିଟି ରଖିଛି, whatever it be, ସେ ଯାହା ହେଇଥାଉ ନା କାହିଁକି, ସେଇଟା କଣ କରିଛି ସେଇ ସମୟରେ ନା that maintains dynamic energy of life in the body. ଶରୀର ମଧ୍ୟରେ ସେ ସେଇ ସମୟରେ ଡାଇନାମିକ ଏନର୍ଜିଟାକୁ ପରିଚାଳିତ କରୁଛି, ମେଣ୍ଟେନ କରୁଛି କ୍ରିୟାଶୀଳ ଶକ୍ତିକୁ, କିନ୍ତୁ has indeed suspended its outer operations. କିନ୍ତୁ ପ୍ରକୃତରେ ବାହ୍ୟ ସକଳ କ୍ରିୟାଟିକୁ ସେ ସ୍ଥଗିତ କରି ରଖିଛି ଟ୍ରାନ୍ସରେ। ଆଉ ଥରେ ପଢି ଦିଅନ୍ତୁ ସେ କଥାଟିକୁ। ଆମର ଆଲୋଚନାର ମୁଖ୍ୟ ବିନ୍ଦୁ ହେଲା ବର୍ତ୍ତମାନ ପାଇଁ ଯେ ଯୋଉ ଶକ୍ତି, ପ୍ରାଣ ଶକ୍ତି କଥା କହୁଛୁ, ଯିଏ that maintains dynamic energy life in the body, ଆମ ଶରୀର ଭିତରେ କ୍ରିୟାଶୀଳ ଶକ୍ତିର ଯିଏ ପରିଚାଳନା କରନ୍ତି, ସିଏ ପ୍ରକୃତରେ ଆମର ଆଉଟର ଅପରେସନ ଗୁଡ଼ିକୁ ସସ୍ପେଣ୍ଡ କରି ରଖିଛନ୍ତି, but still informs the organized substance. କିନ୍ତୁ ତଥାପି ଦେହ ଭିତରେ, ଦେହଟି ଭିତରେ ସିଏ ଅର୍ଗାନାଇଜଡ, ସଂଗଠିତ ହେଇକି ରହିଛନ୍ତି। ତଥାପି ବି ମୃତ ବେଳେ କଣ ହୁଏ, ପରମାନେଣ୍ଟ ଯେତେବେଳେ ସିଜ୍ ହେଇଯାଏ, ସେଠି ଅର୍ଗାନାଇଜେସନଟି ଭାଙ୍ଗିଯାଏ। ଦେହ ଗୋଟେ ମହାନ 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 ସଂଗଠନ। ଏତେ ସୁନ୍ଦର ସଂଗଠନ ପୃଥିବୀରେ କୋଉଠି ବି ସମ୍ଭବ ନୁହେଁ। ଏତେ ଗୋଟେ କ୍ରିୟା ପ୍ରକ୍ରିୟାକୁ ସଂଗଠିତ କରିବା ପାଇଁ, ତାକୁ ପ୍ରୋସେସରେ ପରିଚାଳିତ କରିବା ପାଇଁ ଶରୀରରେ କଣ କଣ ନ ଅଛି। କିନ୍ତୁ ଆପଣଙ୍କର ଯେତେବେଳେ ସେଇ ସଂଗଠନଟି ଭାଙ୍ଗିଯାଏ, ସେତେବେଳେ ହିଁ ଆମେ ଆମର ଯୋଉ ଫିଜିକାଲ ଫଙ୍କସନିଂ ଗୁଡିକ ବନ୍ଦ ହେଇଯାଏ, ଆମର ଯୋଉ ନର୍ଭସ ରେସ୍ପନ୍ସ ଗୁଡ଼ିକ, ସ୍ନାୟବିକ ପ୍ରତିକ୍ରିୟା ଗୁଡ଼ିକ ବନ୍ଦ ହେଇଯାଏ, ଆମର ଆନିମାଲ ମେଣ୍ଟାଲିଟି ସେଗୁଡ଼ିକ ସବୁ ଚାଲିଯାଏ। ଆମେ ସେଇଗୁଡ଼ାକୁ ହିଁ କହୁଛୁ ମୃତ୍ୟୁ। ସଂଗଠନ ଭାଙ୍ଗିଯିବାଟା ହିଁ ମୃତ୍ୟୁ। କିନ୍ତୁ ଆମେ ଉଲ୍ଟା ବୁଝିଛୁ। ଆମେ ବୁଝୁଛୁ ଗୋଟେ ପ୍ରାଣ ଅଛି, ସେ ବାହାରୁ ଆସୁଛି, ପୁଣି ବାହାରକୁ ଚାଲି ଯାଉଛି। ତେଣୁ ଏଇଟାକୁ କୁହାଗଲା ମୁଖ୍ୟ ବିନ୍ଦୁ। ପ୍ରଭୁ କହିଲେ ଯେ but the main point for us at present is that force which is to be, ସେ ଗୋଟେ ଶକ୍ତି, ସେ ଯାହା ବି ହେଇଥାଉ ନା କାହିଁକି, ଯିଏକି dynamic energy life in the ବଡିକୁ maintain କରୁଛି, କିନ୍ତୁ ଟ୍ରାନ୍ସ ସମୟରେ, ସମାଧି ସମୟରେ ଆଉଟର ଅପରେସନ ଗୁଡ଼ିକ ସସ୍ପେଣ୍ଡ କରି ରଖିଛି, କିନ୍ତୁ still inform the organized substance.
ଦେହ ଭିତରେ ସେ ସଂଗଠନଟିକୁ ମେଣ୍ଟେନ କରି ରଖିଛି। ଆମେ ଯୋଉ ମୃତ୍ୟୁ ସମୟରେ ପଢୁଥିଲେ ଯେ ମୃତ୍ୟୁ ପରେ ଯୋଉ ଲୋକମାନେ ଫେରି ଆସୁଛନ୍ତି, ସେଇଠି କଣ ତାଙ୍କ ସଂଗଠନଟା ରହିଛି ବଡିର, ସେଥିପାଇଁ ସେ ଫେରି ପାରିଲେ। ସେଥିପାଇଁ କୁହାଯାଇଥିଲା ଆଫ୍ଟର ସର୍ଟନ ଲିମିଟ୍ସ ବା ୱିଦିନ୍ ସର୍ଟନ ଲିମିଟ୍ସ କୁହାଯାଇଛି। ଆଫ୍ଟର ସର୍ଟନ ଲିମିଟ୍ସ କଣ ହବ? ସେ ଲିମିଟଟା ପାର ହେଇଗଲେ ବଡି ଡିକାଣ୍ଟ ହେଇଯିବ, ଅର୍ଥାତ୍ ସଂଗଠନ ଭାଙ୍ଗିଗଲା। ଶରୀରଟା ସରିଗଲା ପରେ କଣ ଜୀବନଟା ଫେରି ଆସିବ କି ନା ଫେରି ପାରିବ? ତେଣୁ ଯେତେ ପର୍ଯ୍ୟନ୍ତ still inform the organise substance, ସେ ଯେତେ ପର୍ଯ୍ୟନ୍ତ ଦେହ ପିଣ୍ଡଟାକୁ ପ୍ରକୃତରେ ସଂଗଠିତ କରି ରଖିଛି, ଆମେ ସେତେ ପର୍ଯ୍ୟନ୍ତ ଜୀବନଟିର ସମ୍ଭାବନା ରହିଛି। ଆମେ ଯଦି ଚାହିଁବା, ଏଇଠି ବି ମୃତ୍ୟୁ ସମ୍ପର୍କରେ ଯାହା ପ୍ରଭୁ କହିବାକୁ ଚାହୁଁଛନ୍ତି ଆମେ ସେ ବିଷୟରେ ଚିନ୍ତା କରିପାରିବା। କାରଣ ଏଇ ଯୋଉ ଆଲୋଚନା ଇଏ ଆଗକୁ ଚାଲିବ। ଆପଣ ନେକ୍ସଟ ଚାପ୍ଟର ହଉଛି ସିଧା ଡେଥ୍, ଡିଜାୟାର ଆଣ୍ଡ ଇନକେପାସିଟି। ଏଇ ପ୍ରାଣ ବିଷୟରେ ଜଣେ ଜାଣିଲେ ହିଁ ମୃତ୍ୟୁଟାକୁ ବୁଝିପାରିବ। ମୃତ୍ୟୁ ଗୋଟେ ଅତି ବେଶୀରେ ଗୋଟେ ଇନକେପାସିଟି, ଅସାମର୍ଥ୍ୟ। କଣ ସେ ଅସାମର୍ଥ୍ୟ ନା ସଂଗଠନର ସାମର୍ଥ୍ୟ, ଅର୍ଗାନାଇଜଡ ସବଷ୍ଟାନ୍ସର ସାମର୍ଥ୍ୟ। ସିଷ୍ଟମ ଭାଙ୍ଗିଗଲେ, ଅର୍ଗାନାଇଜେସନ ଭାଙ୍ଗିଗଲେ ତାକୁ ହିଁ ଆମେ ମୃତ୍ୟୁ କହୁ। କଣ ହୁଏ ନ୍ୟାଚୁରାଲ ଡେଥ୍ କ୍ଷେତ୍ରରେ? ଯେତେବେଳେ ମଣିଷଟେ ବୁଢା ହୁଏ, ମରେ, ଦେଖିବେ ଗୋଟେ ଗୋଟେ ସିଷ୍ଟମ ଖରାପ ହେଇଯିବ, ଆଖି ଖରାପ ହେଇଯିବ, କାନ ଖରାପ ହେଇଯିବ, ଖାଦ୍ୟ ହଜମ ହବନି, ରକ୍ତ ସଞ୍ଚାଳନ ସବୁ ଜାଗେ ଜାଗେ ସବୁ ଥ୍ରମ୍ବୋସିସ୍ ହେଇଯିବ, ରକ୍ତ ଗୁଡା ଜମାଟ ବାନ୍ଧିଯିବ, ରକ୍ତ ସଞ୍ଚାଳନ ହବନି, କୋଉଠି ବ୍ରେନରେ ଜମିଯିବ, କୋଉଠି ହାର୍ଟରେ ଜମିଯିବ, ସେଗୁଡାକୁ ଆମେ ଅର୍ଗାନିକ ଫେଲୁଅର ବୋଲି କହୁଛୁ। ଡାକ୍ତରମାନେ କଣ କହୁଛନ୍ତି? Systemic organ failure. ଆଉ ଡେଥର ପରିଭାଷାଟା ଏକ୍ଜାକ୍ଟଲି ସେୟା। ଯୋଉ ଜିନିଷଟି ଗୋଟେ ଡାଇନାମିକ ଏନର୍ଜିକୁ ମେଣ୍ଟେନ କରୁଛି ବଡି ଭିତରେ, ଯେତେବେଳେ ସେଇଟା ଆଉ ପରିଚାଳିତ ହେଇପାରିବ ନାହିଁ, ରକ୍ତ ସଞ୍ଚାଳନ ହବନି, ଖାଦ୍ୟ ହଜମ ହବନି, ଦେଖାଯିବନି, ଶୁଣାଯିବନି, ବୁଝି ହବନି, ମୁଣ୍ଡ ବି କାମ କରିବନି, ମୁଣ୍ଡ ବି କାମ କରିବନି, କୋଉଟା ସେନ୍ କୋଉଟା ଇନସେନ୍ ସେ ଜାଣିପାରିବନି। ମୁଁ ଆପଣଙ୍କୁ ମଜାରେ କହେ ନା, ଯୋଉ ଲୋକମାନେ ବହୁତ ମାନେ ବହୁତ ଜୀବନକୁ ନେଇକି ବହୁତ ଭାବରେ ମୋହଗ୍ରସ୍ତ, ଯେମିତି ଆମେ କହିପାରିବା ଗୋଟେ ସମ୍ପତ୍ତି ବାଜ ଲୋକ ଅଛନ୍ତି, ଯେଉଁମାନେ ଖାଲି ଘର ସମ୍ପତ୍ତି ଟଙ୍କା ସୁନା ପଛରେ ଥାଆନ୍ତି। ଆପଣ ବୁଢା ଲୋକମାନେ ଲକ୍ଷ୍ୟ କରିବେ, ତାଙ୍କର ମେମୋରି ଫେଲ ହେଇଯାଏ, ସିଷ୍ଟମ ଭାଙ୍ଗିଯାଏ। ସେଥିପାଇଁ ଭଗବତ ଗୀତାରେ କହୁଥିଲେ ଯେ ସ୍ମୃତି ନାଶ ହେଲେ ଜଣେ ମଣିଷ ପ୍ରଣଶ୍ୟତି, ମରିଯାଏ। ମୁଁ ଏଇଟା ବୁଝିପାରୁନଥିଲି, ମୃତ୍ୟୁ କାହିଁକି, ସ୍ମୃତି ନାଶ ହେଇଗଲେ କାହିଁକି ଜଣେ ମଣିଷ ମରିଯାଏ। ତ ସେ ଲୋକଟି ନିଜ ଘରକୁ ବାଟ ପାଇବନି, ନିଜ ପିଲାମାନଙ୍କୁ ଚିହ୍ନି ପାରିବନି, ନିଜ ସ୍ତ୍ରୀକୁ, ନିଜ ପୁଅମାନଙ୍କୁ, ଝିଅମାନଙ୍କୁ ଚିହ୍ନି ପାରିବନି। ସେଥିପାଇଁ ଦେଖିବେ ଯେନ୍ ମରଣ ଶଯ୍ୟାରେ ସବୁ ବୁଢା ଲୋକ ଶୋଇଥିବେ, ତାଙ୍କୁ ଯାଇ ଆମେ କଣ ପଚାରୁ? ଆମେ ଯାହା ବି ଡାକୁଥିବା, ବାପା କି ଅଜା କି କାକା, କାକା ମତେ ଚିହ୍ନୁଛ? ଆମେ ଏହା ହିଁ ପଚାରୁଛୁ, ମତେ ଚିହ୍ନି ପାରୁଛ? ତମେ ତାଙ୍କର ମନେ ରହେନି who is ହି। ସେ ସିଷ୍ଟମ ଫେଲୁଅର ହୁଏ। ଯୋଉ ସିଷ୍ଟମଟା ଯୋଗୁ ସେ ମେମୋରିଟା ରକ୍ଷା ହଉଥିଲା, ସେ ବ୍ରେନଟା ଆଉ ଫଙ୍କସନ କରୁନି। ତ ହାର୍ଟ ଫଙ୍କସନ କରୁଛି, ବ୍ରେନ ଫଙ୍କସନ କରୁଛି, କିଡନୀ ଫଙ୍କସନ କରୁଛି, ଆମର ନର୍ଭ ସିଷ୍ଟମ ଫଙ୍କସନ କରୁଛି, ସେଇଗୁଡ଼ା ସମସ୍ତେ ଫଙ୍କସନ କରୁଛନ୍ତି, ସମସ୍ତେ ଅର୍ଗାନାଇଜଡ ୱେରେ ଅଛନ୍ତି, ସେଇଟା ଜୀବନ। କିନ୍ତୁ ଅର୍ଗାନାଇଜେସନ ଭାଙ୍ଗିଲେ ସେଇଟା ଡେଥ୍। ଏ ସମ୍ପର୍କରେ ମାଙ୍କର ଆଉ ପ୍ରଭୁଙ୍କର ଏତେ ଚମତ୍କାର ଚମତ୍କାର ଲେଖା ସବୁ ରହିଛି ଡେଥ୍ ଉପରେ।
ନିଶ୍ଚିତ ଭାବରେ ଆମକୁ ଆମ ଜୀବନକୁ ଜାଣିବାରେ ଆଉ ଆମ ଜୀବନଟିକୁ ବୁଝିବାରେ ଏଇଟା ବହୁତ ସହଯୋଗ କରିବ, ବହୁତ ମାନେ ବହୁତ। ସେଇଭଳି ଗୋଟେ ବିଷୟକୁ ଆମ ଆଗରେ ପ୍ରଭୁ ରଖିଲେ ମେନ୍ ପଏଣ୍ଟସ ଭାବରେ। ପୁଣି କହୁଛନ୍ତି, ଏ ପଏଣ୍ଟ କମ୍ସ, ଗୋଟେ ସମୟ ଆସିବ, however, at which it is no longer possible to restore the suspended activities. ଏଇ ଯୋଉ କାଟାଲେପ୍ସିର କଥା କୁହାଗଲା, ଟ୍ରାନ୍ସର କଥା କୁହାଗଲା, ଏଇ ଯୋଉ ସାମୟିକ ମୃତ୍ୟୁ ପରେ ପୁଣି ଜୀବନ ଫେରି ଆସିବାର କଥା କୁହାଗଲା, ଏଇ ଜାଗାରେ କଣ ହେଇଛି ନା ସସ୍ପେଣ୍ଡେଡ ଆକ୍ଟିଭିଟିଜ ଗୁଡ଼ିକ ରେଷ୍ଟୋର କରାହେଇଛି, ଆଉ ଥରେ ପୁନର୍ସ୍ଥାପିତ ହେଇଛି। କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଏଇ ସସ୍ପେଣ୍ଡେଡ ଆକ୍ଟିଭିଟି ଗୁଡ଼ିକ ଆଉ ରେଷ୍ଟୋର କରାଯାଇ ପାରିବ ନାହିଁ। ସେଇଟା ତ ଡେଥ୍ ହବ। କଣ ଗୋଟେ ଶବ୍ଦ ଆମେ ପଢିଥିଲେ, ଟିକେ ଧ୍ୟାନ ଥିବ ଯେ ସେ ଜାଗାରେ କହିଛନ୍ତି ପ୍ରଭୁ ଯେ about to be permanently ended. ଏହାର ପୂର୍ବ ଯୋଉ ପାରାଗ୍ରାଫର ଥାର୍ଡ ଲାଇନରେ ପରମାନେଣ୍ଟଲି ଏଣ୍ଡେଡ, ଦିନେ ସମୟ ଆସିବ ଏଇଟା ଆଉ ରେଷ୍ଟୋର ହବନି, ତା ଭିତରେ ଆଉ ପୋଟେନ୍ସିଆଲିଟି ରହିବ ନାହିଁ, ତା ଭିତରେ ଆଉ ସେଇ ଯୋଉ ଅନ୍ତର୍ନିହିତତାଟା ରହିଛି ଲେଟେଣ୍ଟ, ସେଟା ଆଉ କାମ ଦେବନି। ତାପରେ a point comes, however, at which it is no longer possible to restore the suspended activities, and this occurs when either such a lesion has been inflicted on the body as makes it useless and incapable of the habitual functionings. ଏଇଟା କେତେବେଳେ ଘଟିବ ଯେ ଇଏ ଆଉ ରେଷ୍ଟୋର ହବନି ବୋଲି? ଏଇଟା ସେତିକି ବେଳେ ଘଟିବ ଯେତେବେଳେ ଆମେ ଗୋଟେ ବାହାରୁ ତାକୁ ଗୋଟେ ଆଘାତ ଦବା, ମନେ କରନ୍ତୁ ତାକୁ ଆପଣ ଯୋଉ ଏକ୍ସଟର୍ନାଲ ଷ୍ଟିମୁଲେସନ, ସେଟାକୁ ଅଲଗା ଶବ୍ଦରେ କୁହାଯାଉଛି, ଆମେ ତାକୁ ବାହାରୁ ଆଘାତ ଦେଲେ, କିନ୍ତୁ ଆମେ ଇନଫ୍ଲିକ୍ଟ କଲେ ଅନ୍ the body, ଶରୀର ଉପରେ ଆମେ ଆଘାତଟାକୁ ଇନଫ୍ଲିକ୍ଟ କଲେ, ଦେଲେ, କିନ୍ତୁ ସିଏ ଆଉ ରେସ୍ପଣ୍ଡ କରୁନାହାନ୍ତି on the body as it makes it useless or incapable. ସେଟା ସେତେବେଳକୁ କିଛି ଆଉ କାମ କହିକି ରହିନାହିଁ, ଅଯୋଗ୍ୟ ହେଇଯାଇଛି ବା ଅସମର୍ଥ ହେଇପଡ଼ିଛି ଅଫ the ହ୍ୟାବିଚୁଆଲ ଫଙ୍କସନ୍ସ। ତାଙ୍କର ଯୋଉ ସ୍ୱାଭାବିକ କ୍ରିୟାଟି, ଅଭ୍ୟସ୍ତ କ୍ରିୟାଟି ଆଉ ଘଟୁନାହିଁ। ଆପଣ ଖାଇବାକୁ ଦେଲେ ସେ ଖାଉନାହାନ୍ତି, ଡାକିଲେ ଶୁଣୁନାହାନ୍ତି, ନିଶ୍ୱାସ ନେଉନାହାନ୍ତି। ଆପଣ ତାଙ୍କୁ ଯଦି ଆଘାତ ବି ଦଉଛନ୍ତି, ଜଖମ ବି ଦଉଛନ୍ତି, ସେ କିଛି ରେସ୍ପଣ୍ଡ କରୁନାହାନ୍ତି। ହଁ, ଠିକ ଅଛି, ଆପଣ କିଛି ଆଘାତ ଦଉନାହାନ୍ତି, କିଛି ଜଖମ ଦଉନାହାନ୍ତି, in the absence of such lesion, when the process of disintegration has begun, ଠିକ ଅଛି, ଆପଣ କିଛି ତାକୁ ଜଖମ ଦେଲେନି, କିନ୍ତୁ ସେତେବେଳକୁ ବି ଗୋଟେ ପ୍ରୋସେସ ଅଫ ଡିସଇଣ୍ଟିଗ୍ରେସନ ଆରମ୍ଭ ହେଇଯାଇଥାଏ, ବିଘଟନର ଗୋଟେ ପ୍ରକ୍ରିୟା। ବିଘଟନର ପ୍ରକ୍ରିୟାଟିଏ ଆରମ୍ଭ ହେଇଯାଇଥାଏ। That is to say, when the force that should renew the life action becomes entirely inert. ଯେତେବେଳେ ଆମେ ଏଇ ବିଘଟନ ପ୍ରକ୍ରିୟାଟା କଣ ପୁଣି ତାକୁ ବି ବୁଝିବାକୁ ପଡିବ।
ବିଘଟନର ପ୍ରକ୍ରିୟା ହେଉଛି ଯୋଉ ଶକ୍ତିଟି, ପ୍ରାଣ ଶକ୍ତିଟି ଯିଏ ଲାଇଫ ଆକ୍ସନକୁ ରିନ୍ୟୁ କରିପାରିଥାନ୍ତା, ଜୀବନ କ୍ରିୟାଟିକୁ ପୁନର୍ଜୀବିତ କରିପାରିଥାନ୍ତେ, ବିକମ୍ସ ଏଣ୍ଟାୟାରଲି ଇନର୍ଟ, ସେ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇଯାଇଥାନ୍ତି। କାହାକୁ ନା to the pressure of the environing forces. Environing forces କହିଲେ ପରିବେଶ ଶକ୍ତିର, with which mass of stimulation, ଉଦ୍ଦୀପନାର ପୁଞ୍ଜ ସହିତ, ଉଦ୍ଦୀପନା ପୁଞ୍ଜ, was wont to keep up a constant interchange. ସେତେବେଳେ ସେ ଯେହେତୁ ଏଇ ଯୋଉ ଚାପଟି ଆସୁଛି ତା ଜାଗାରେ ସେ ଇନର୍ଟ ହେଇଯାଇଛନ୍ତି, ନିଷ୍କ୍ରିୟ, ତାଙ୍କ ଭିତରେ ଗୋଟେ ୟୁଜଲେସନେସ୍ ରହିଛି, ଯୋଉଟା ଅଯୋଗ୍ୟ ହେଇପଡ଼ିଛନ୍ତି, ଅଦରକାରୀ ହେଇପଡ଼ିଛନ୍ତି, ଅସମର୍ଥ ହେଇପଡ଼ିଛନ୍ତି। ସେ କଣ କରନ୍ତି ନା it was wont to keep up a constant interchange. ତାଙ୍କ ଭିତରେ ଆଉ ଯୋଉ ଇଣ୍ଟରଚେଞ୍ଜଟି ଘଟୁଥିଲା, ପରସ୍ପରର ଆଦାନ ପ୍ରଦାନ ହଉଥିଲା ନିରନ୍ତର, ସେଇଟା ଆଉ ଘଟିବ ନାହିଁ। ଆମେ ଆପଣଙ୍କ ମନେ ଥିବ ବିଶ୍ୱ ପ୍ରାଣଶକ୍ତି ଆଉ ଆମର ଜୀବନୀ ଶକ୍ତି ବା ଆମ ଭିତରେ ଥିବା ପ୍ରାଣଶକ୍ତି, ଏ ଦୁଇଟା ଭିତରେ ଗୋଟେ ଇଣ୍ଟରଚେଞ୍ଜ ହୁଏ ବୋଲି ଆମେ ପଢିଥିଲେ। ଯେଭଳି ଆମେ ଖାଦ୍ୟ ଗ୍ରହଣ କରୁ, ଜଳ ଗ୍ରହଣ କରୁ, ସେଗୁଡ଼ିକ ସବୁ ଏକ୍ସକ୍ରିଟୋରୀ ସିଷ୍ଟମରେ ପୁଣି ଥରେ ନେଚର ଭିତରକୁ ଫେରି ଯାଉଛି, ଅଲଗା ବାଟରେ ଦରକାରୀ ଜିନିଷ ହେଇକି ଫେରୁଛି। ଆପଣ ଯୋଉ ୟୁରିନେସନ କରନ୍ତି, ୟୁରିଆ, ସେଗୁଡ଼ିକ ପ୍ରଚୁର ପରିମାଣରେ ବୃକ୍ଷ ପାଇଁ ଦରକାର। ବୃକ୍ଷର ସେଟା କାମରେ ଆସେ ୟୁରିଆ। ମୁଖ୍ୟତଃ ୟୁରିନ୍ ତାକୁ ଏଇଥିପାଇଁ କୁହାଯାଉଛି, ସେଠି ୟୁରିଆ ରହିଛି ଅଧିକ ପରିମାଣରେ। ସେ ୟୁରିଆଟା ସାର ଭାବରେ ଆମେ ଗଛକୁ ଦଉଛୁ। ସଏଲ, ଆପଣଙ୍କର ଯୋଉ ଏକ୍ସକ୍ରିଟା ସବୁ ପ୍ରାଣୀମାନଙ୍କର, ଗୋବର ହଉ, ଅନ୍ୟ ପ୍ରାଣୀର ମଳ ହଉ, ସେଗୁଡ଼ା ସବୁ କଣ, ସେଥିରେ କାଉଥିରେ ଫସଫରସ ରହିଛି, କୋଉଥିରେ କ୍ୟାଲସିୟମ ରହିଛି, କଣ କଣ ସବୁ ମିନେରାଲ୍ସ ଗୁଡ଼ିକ ତା ଭିତରେ ରହିଥାଏ, ଯେଉଁଗୁଡ଼ିକ ଉଦ୍ଭିଦର ବଢିବାରେ ସାହାଯ୍ୟ ହୁଏ। ପୁଣି ଉଦ୍ଭିଦ ତାକୁ ଖାଦ୍ୟରେ ପରିଣତ କରେ, ଗୋଟେ ଅନ୍ନ ଚକ୍ର ବା ଖାଦ୍ୟ ଚକ୍ରଟିଏ ପରିଚାଳିତ ହେଉଛି। ଏଇଟା ହେଲା ଇଣ୍ଟରଚେଞ୍ଜ। ଆପଣ ଅମ୍ଳଜାନ ନେଉଛନ୍ତି, ଅଙ୍ଗାରକାମ୍ଳ ଛାଡୁଛନ୍ତି, ଏଟା ଇଣ୍ଟରଚେଞ୍ଜ। ବୃକ୍ଷମାନେ ଅଙ୍ଗାରକାମ୍ଳ ନେଉଛନ୍ତି, ଅମ୍ଳଜାନ ଦଉଛନ୍ତି, ଇଣ୍ଟରଚେଞ୍ଜ। ତେଣୁ ବିଶ୍ୱ ଶକ୍ତି ସହିତ, ପ୍ରାଣଶକ୍ତି ସହିତ ଆମର ଯୋଉ ଜୀବନୀ ଶକ୍ତି, ଆମର ଯୋଉ ଆମ ଶରୀର ଭିତରେ, ଏଇ ଫର୍ମ ଭିତରେ, ଏଇ ରୂପ ଭିତରେ ଯୋଉ ଶକ୍ତିଟି ରହିଛି, ପ୍ରାଣଶକ୍ତି ଭାବରେ ସଞ୍ଚାଳିତ ହେଉଛି, ତାଙ୍କ ଭିତରେ ଇଣ୍ଟରଚେଞ୍ଜ ହଉଥାଏ। ସେ ଇଣ୍ଟରଚେଞ୍ଜଟା ହବନି, ସେ ଖାଇବନି କି ନିଶ୍ୱାସ ନବନି। ତା ପାଖରେ ଥିବ ଖାଦ୍ୟ ଯେ ନଥିବ ନୁହେଁ, ଜଳ ଯେ ନଥିବ ନୁହେଁ, ଜଳ ଅଛି, କିନ୍ତୁ ସେ ପିଇବନି। ନିଶ୍ୱାସ ତ ରହିଛି, ସେ ନବନି। ପବନ କଣ ନାହିଁ, ପବନଟା ପଳେଇଲା କି? ବିଶ୍ୱ ପ୍ରାଣ ଶକ୍ତି ରହିବ, କିନ୍ତୁ ଆପଣଙ୍କ ଭିତରେ ଯୋଉ ଶକ୍ତିଟି ରହିଛି ସେ ଶକ୍ତି ଆଉ ଇଣ୍ଟରଚେଞ୍ଜରେ ପାର୍ଟିସିପେଟ କରିବ ନାହିଁ। ଇଏ ବଡ ଜଟିଳ ବିଷୟ, ସବୁ ଆମେ ସେଇ ଦିଗରେ କେବେ ଚିନ୍ତା କରିନାହାନ୍ତି। ଆପଣ ତାକୁ ଚିନ୍ତା କରନ୍ତୁ, ଆଉ ଥରେ ପଢନ୍ତୁ। A point comes, however, at which it is no longer possible to restore the suspended activities. ଯୋଉଟି ସ୍ଥଗିତ ହେଇକି ରହିଛି, ସ୍ତମ୍ଭିତ ହେଇକି ରହିଛି, ତାକୁ ଆଉ ଥରେ ପୁନର୍ସ୍ଥାପିତ କରାଯାଇ ପାରିବ ନାହିଁ। ତାକୁ ବାହାରୁ ଗୋଟେ ଆଘାତ ଯଦି ଇନଫ୍ଲିକ୍ଟ କରାଯାଏ ବଡି ଉପରେ, ଦେଖାଯାଏ ସେଟା ୟୁଜଲେସ୍ ଆଣ୍ଡ ଇନକେପେବଲ, ଅଦରକାରୀ ଆଉ ସେଟା ଅସାମର୍ଥ୍ୟ, ତାର ହେବିଚୁଆଲ ଫଙ୍କସନିଂ ଭିତରକୁ ସେ ଫେରିବ ନାହିଁ।
କାହିଁକି ଆଉଟୱାର୍ଡ ଲେସିଅନ କଥା କୁହାଗଲା? ଏଇଥିପାଇଁ କୁହାଗଲା ଯେ ଟ୍ରାନ୍ସରେ ଆମେ ନିଦରେ ଲୋକକୁ ଉଠାଉ, ମୂର୍ଚ୍ଛା ବେଳେ ଆମେ କିଛି ବାହାରୁ କାର୍ଯ୍ୟ କରୁ, ମାନେ ଏକ୍ସଟର୍ନାଲ ଷ୍ଟିମୁଲେସନଟାକୁ ଏଠି ଅଲଗା ଶବ୍ଦରେ କୁହାଯାଉଛି। ଲେସନ ହେଜ ବିନ୍ ଇନଫ୍ଲିକ୍ଟେଡ, ଆଘାତ, ଜଖମ, କ୍ଷତି, କିଛି ବି ଗୋଟେ ଆବାଜ କିଛି ଆପଣ ଦେଲେ ବି ସେଇଟା ଆଉ ୟୁଜଲେସ୍ ହବ, ଇନକେପେବଲ ହେଇକି ରହିବ, ତାର ହେବିଚୁଆଲ ଫଙ୍କସନ ଭିତରୁ ଫେରିବ ନାହିଁ। ଠିକ ଅଛି, ଆପଣ କିଛି ଲେସନ ଦଉନାହାନ୍ତି, ଆବସେନ୍ସ ରହିଛି ତାର, କିଛି ନ କଲେ ନ୍ୟାଚୁରାଲି ବି ସେ ଫେରିବ ନାହିଁ, କାରଣ ସେ ପ୍ରୋସେସ ଅଫ ଡିସଇଣ୍ଟିଗ୍ରେସନଟା ଆରମ୍ଭ ହେଇଯାଇଥିବ, ବିଘଟନର ପ୍ରକ୍ରିୟାଟା। ସେଟା ତାର ଅର୍ଥ ଯେ ସେଇ ଶକ୍ତି ଯାହା ଏଇ ଲାଇଫ ଆକ୍ସନଟାକୁ ରିନ୍ୟୁ କରିଥାନ୍ତା, ପୁନର୍ଜୀବିତ କରିଥାନ୍ତା ପ୍ରାଣ ଶକ୍ତିଟି, ସେଟା ଏଣ୍ଟାୟାରଲି ଇନର୍ଟ ହେଇ ପଡ଼ିଥାଏ, ପୂର୍ଣ୍ଣତଃ ନିଷ୍କ୍ରିୟ ହେଇଯାଇଥାଏ। ଯିଏ ଏନଭିରନିଂ ଫୋର୍ସେସର, ପରିବେଶର ଯୋଉ ଶକ୍ତିର ସେଠି ଯଦି ଗୁଡ଼ାଏ ବି ଉଦ୍ଦୀପନା ଗୁଡ଼ିକ ଥାଏ, ସେ ସେଇଟାକୁ ଆଉ ରେସ୍ପଣ୍ଡ କରେ ନାହିଁ କି ଇଣ୍ଟରଚେଞ୍ଜ କରେ ନାହିଁ। ସିନା ଜୀବନ ଥିଲେ ସେ ଲୋଭରେ ପଡ଼ିବ, ତାକୁ ଯଦି ମେଞ୍ଚେ ଖାଇଦବା ଖାଇଦବା, ଟଙ୍କା ସୁନା ମେଞ୍ଚେ ଦେଇଦେବେ ସେ ନେଇଯିବ, କିନ୍ତୁ ମରିଗଲା ପରେ ସେ କଣ ନବ କି? ଆଉ ଇଣ୍ଟରଚେଞ୍ଜ ହବନି। Even then there is life in the body. ତାପରେ ପ୍ରଭୁ ଯୋଉଟା କହୁଛନ୍ତି ସେ ଆହୁରି ଐତିହାସିକ କଥା ଯେ ସେଇଠି ମଧ୍ୟ ଆମେ ଯାହାକୁ ମୃତ ବୋଲି କହିଦେଲେ, ସେ ବାହାରୁ ରେସ୍ପଣ୍ଡ କରୁନି, ସେ ଖାଉନି, ସେ ବୁଝୁନି, କିନ୍ତୁ ସେଇଠି ବି ଜୀବନ ରହିଛି। Even then there is life in the body. ସେଇଠି ବି ଜୀବନ ରହିଛି। ସେ ଜୀବନ କଣ କରୁଛି? ଆପଣ ଗୋଟେ ଛୋଟିଆ କଥାଟେ ଭାବନ୍ତୁ, ଏକଦମ ପ୍ରାକ୍ଟିକାଲ ଏକ୍ଜାମ୍ପଲ। ଆପଣ ରୋଷେଇ ଘରେ ରନ୍ଧାବଢା କରୁଛନ୍ତି, ଜଣେ ହାଟକୁ ଯାଇଛି, ପରିବା ଆଣିଲା, ଆଉ ଜଣେ କାଟିଲା, ଆଉ ଜଣେ ବାଟିଲା ମସଲା, ଆଉ ଜଣେ ରାନ୍ଧିଲା, କି ଜଣେ କଲା, ତାପରେ ଦଳେ ଲୋକ ଖାଇଦେଲେ। ଆମେ ଭାବୁଛୁ ପ୍ରୋସେସଟା ସରିଗଲା ବୋଧେ। ଟେଣ୍ଟ ବନ୍ଧା ହେଲା, ଗେଷ୍ଟ ଆସିଲେ, ଭାଷଣ ହେଲା, ମାଇକ୍ ଲାଗିଲା, ଲାଇଟ୍ ଲାଗିଲା, ଲୋକମାନେ ଖାଇଲେ, ଭାଷଣ ଶୁଣିଲେ, ପଳେଇଲେ, ମିଟିଂ ସରିଗଲା କି? ପ୍ରୋସେସ ସରୁନାହିଁ। ତାପରେ ପୁଣି ବାସନ ମଜା ହବ, ଯିଏ ଖାଇକି ଗଲେ ତାଙ୍କ ବାସନଟା ଧୁଆଯିବ। ଏଠି ସେମିତି ଯୋଉ ଷ୍ଟେଜଟା ବନ୍ଧା ହେଇଥିଲା ସେଟା ସବୁ ଖୋଲାଯିବ, ଡିସମେଣ୍ଟଲ ତାକୁ କହନ୍ତି, ଡିସମେଣ୍ଟଲିଂ। ଏଇଠି ବି ଏକ୍ଜାକ୍ଟଲି ସେଇଆ। But a life that is busy only with the process of disintegrating the formed substance. Formed substance କୁ ସେ ବର୍ତ୍ତମାନ ବିଘଟନ କରିବାରେ ଜୀବନଟି ସେଇ କାମରେ ରହିଛି, ଜୀବନ ଚାଲି ଯାଇନାହିଁ। ପ୍ରକୃତରେ ଏଇଭଳିଆ ପାଠ ପଢିଲେ ନିଦ ହଜିଯିବ। ଶରୀରଟାକୁ କିଏ ଭାଙ୍ଗିବ? ଯୋଉ ଶରୀରଟି ପ୍ରାଣ, ଆପଣ ଦେଖିବେ ପୁରା ଟୋଟାଲି ବୁଲି ଆସିବେ, ପ୍ରାଣ ଆମେ ତାକୁ ହିଁ କହୁଛୁ ଯିଏ ଶରୀର ନିର୍ମାଣ କରୁଛି। ଆଚ୍ଛା, ଯିଏ ନିର୍ମାଣ କରିବ ଭାଙ୍ଗିବ କିଏ? ଯୋଉ କଣ୍ଟ୍ରାକ୍ଟର ଘର ତିଆରି କରୁଛି ସେଇ କଣ୍ଟ୍ରାକ୍ଟର ତ ଘର ଭାଙ୍ଗିବ ନା, ଘର ଭାଙ୍ଗିଲେ ତ ଘର ତିଆରି ହବ ନା। ତେଣୁ ଆମେ କହୁଛୁ ପ୍ରାଣବାୟୁ ଉଡ଼ିଗଲା, ପ୍ରାଣ ଚାଲିଗଲା, କିନ୍ତୁ ଜୀବନ ସେଠି ରହିଛି। A life that is busy, ସେଠି ଜୀବନ ବ୍ୟସ୍ତ ରହିଛି, only with the process of disintegrating, ବିଘଟନର ପ୍ରକ୍ରିୟାରେ ସେ ବ୍ୟସ୍ତ ରହିଛି। ସେ କାହାକୁ ବିଘଟନ କରୁଛି ନା ଦି ଫର୍ମ ସବଷ୍ଟାନ୍ସ, ସେ ରୂପର ଉପାଦାନ ଗୁଡ଼ିକ, ରୂପର ଉପାଦାନ ଗୁଡ଼ିକୁ ସେ ବିଘଟନ କରୁଛି। ଏ ରୂପଟା କଣ ଏଇଟା ଆଳୁ ବାଇଗଣ ତରକାରୀ ନା କଣ ତାକୁ ବିଘଟନ କରିଦେବ ଏତେ ସହଜରେ? ତାର ଗୋଟେ ଗୋଟେ ସେଲକୁ ତିଆରି କରିବାକୁ କେତେ କଣ କଷ୍ଟ କରିବାକୁ ନ ପଡିଥିବ। ମୁଁ ଆପଣଙ୍କୁ ସେଲ ଗଠନ କଥା କହିଥିଲି, trillion and trillions of atoms ଲାଗୁଛି। ତାକୁ ବିଘଟନ କରିଦେଲେ କଣ, ତାକୁ ନଦୀକି ଠେଲିଦେଲେ ବିଘଟନ ହେଇଯାଏ ନା ନିଆଁରେ ପୋଡ଼ିଦେଲେ ବିଘଟନ ହେଇଯାଏ?
ବିଘଟନ ଯୋଉ ପ୍ରକ୍ରିୟା, ସେଇଟାକୁ ଆମେ ବି ଏତେ ସହଜରେ ବୁଝିନୁ। ଗୋଟେ ସେଲରୁ ଆଉ ଗୋଟେ ସେଲକୁ ଅଲଗା କରିପାରିବ ମଣିଷ? ଏତେ କ୍ଷମତା ଅଛି? ପରମାଣୁ ବୋମା ହୁଏ ସେଥିରେ। ତେଣୁ ଜୀବନ ସେଇ କାମରେ ଲାଗି ରହିଥାଏ, so that it may escape in its elements and constitute with them new forms. ଏଇଥିପାଇଁ କରୁଥାଏ ଯେ ପ୍ରକୃତରେ ସେ ତା ଭିତରୁ ଏସ୍କେପ୍ କରିଯିବ, ବାହାରିଯିବ। କଣ ପାଇଁ ବାହାରିବ ସେଇଠି ବି ଯୋଡ଼ି ଦେଇଛନ୍ତି ଯେ constitute with them new forms, ଆଉ ଗୋଟେ ନୂଆ ରୂପକୁ ତିଆରି କରିବେ, କନଷ୍ଟିଚ୍ୟୁଟ କରିବେ। କାରଣ ପ୍ରାଣର କାମ ସେଇଆ, ଭାଙ୍ଗା ଗଢା, ନୂଆ ଘର ଦିନେ ପୁରୁଣା ହବରେ ମନ, ନୂଆ ଘର ଦିନେ ପୁରୁଣା ହବ। ତେଣୁ ଯୋଉଟା ତିଆରି ହେଇଛି ସେଟା ଭାଙ୍ଗିବ, ବିଘଟନ ହବ, ପୁଣି ନୂଆ ରୂପ ଆସିବ। ସେଇ କାମରେ ପ୍ରାଣ ଲାଗି ରହିଛି, ପ୍ରାଣର ସତତ ଉପସ୍ଥିତି ରହିଛି। ସେଥିପାଇଁ ଲାଇଫ is ଇମ୍ପେରିସେବଲ। ପ୍ରାଣଶକ୍ତି କେବେ କ୍ଷୟ ହୋଇଯାଏ ନାହିଁ, ସେ ଅକ୍ଷୟ, ସେ ଅବିନାଶୀ। The will in the universal force that held the form together now withdraws from constitution. ଏଇ ମୃତ୍ୟୁ କହିଲେ କଣ ବୁଝିଲେ ତାହେଲେ? ବିଶ୍ୱ ଶକ୍ତିର ଯୋଉ ସଂକଳ୍ପଟି ଏଇ ରୂପକୁ ବାନ୍ଧି ରଖିଥିଲା, ଫର୍ମ ଟୁଗେଦର, ସିଏ ୱିଥଡ୍ର କଲା ସେ ସଂକଳ୍ପ ଶକ୍ତିଟି, ମୁଁ ଏଇ ସଂଗଠନକୁ ଭାଙ୍ଗିଦେବି। The will in the universal force that held the form, ସେ ରୂପଟାକୁ ରଖିଥିଲା, ହେଲ୍ଡ କରିଥିଲା, ସିଏ ହିଁ ୱିଥଡ୍ର କରିଦେଲା। Now withdraws from constitution, ସେ ଗଠନରେ ସେ ଆଉ ରହିବ ନାହିଁ। And supports, ଆଉ ଗୋଟେ ଜିନିଷକୁ ସମର୍ଥନ କଲା କଣ ନା instead of process of dispersion, ଶରୀରକୁ ଡିଜଲ୍ୟୁଟ କରିବାରେ, ଡିସ୍ପର୍ସନ କରିବାରେ, ତାକୁ ଭାଙ୍ଗିବାରେ ସେ କାମରେ ରହିଲା। ଗଢିବା ଗୋଟେ ସମୟ, ପୁଣି ଭାଙ୍ଗିବା ଗୋଟେ ସମୟ। ତେଣୁ ଯିଏ ଏଇ ରୂପକୁ ସଂଗଠିତ କରି ରଖିବାରେ ନିଜର ଇଚ୍ଛା ପ୍ରକାଶ କରିଥିଲେ, ସେ ଇଚ୍ଛାଟିକୁ ୱିଥଡ୍ର କରି ନେଇକିରି ସେ ଆଉ କନଷ୍ଟିଚ୍ୟୁସନ ନ କରିକିରି ପ୍ରୋସେସ ଅଫ ଡିସ୍ପର୍ସନ ଭିତରକୁ ଚାଲିଗଲେ, ବିଘଟନ ଭିତରକୁ ଚାଲିଗଲେ ବା ଡିସ୍ପର୍ସାଲ ଭିତରକୁ ଚାଲିଗଲେ, ଭାଙ୍ଗିବାରେ ଚାଲିଗଲେ। Not till then is there the real death of the body. ଏବଂ ଯେତେ ପର୍ଯ୍ୟନ୍ତ ଶରୀରଟି ସମ୍ପୂର୍ଣ୍ଣ ଡିସ୍ପର୍ସନ ହେଇଯାଇ ନାହିଁ, ସେ ପର୍ଯ୍ୟନ୍ତ ଶରୀରର ଯଥାର୍ଥ ମୃତ୍ୟୁ ସମ୍ଭବ ନୁହେଁ। Not till then is there the real death of the body. ତାହେଲେ ଆମେ ବୁଝିଲେ ଯେ ବିଶ୍ୱ ଶକ୍ତି ଆମ ଭିତରେ ଗୋଟେ ଶରୀର ସଂଗଠନକୁ ମେଣ୍ଟେନ କରନ୍ତି। ସିଏ ଯେତେବେଳେ ତାଙ୍କର ଇଚ୍ଛାକୁ ୱିଥଡ୍ର କରିଦିଅନ୍ତି, ୱିଲଟାକୁ, ଯେ ଏଟାକୁ ଆଉ ସଂଗଠନ କରି ରଖିବି ନାହିଁ, ଆମେ ଯେମିତି ଆମ ଘର ଭାଙ୍ଗୁ, ବାସ୍ ଯେମିତି ପିଲାମାନେ ତାଙ୍କ କଣ୍ଢେଇ ଭାଙ୍ଗନ୍ତି, ଏକ୍ଜାକ୍ଟଲି ସେୟା। କନଷ୍ଟିଚ୍ୟୁସନଟା ମୁଁ ରଖିବିନି, ମୁଁ ଗୋଟେ କବିତା ଲେଖିଛି, ମୁଁ ତାକୁ ଚିରି ପକେଇବି, ଭାଙ୍ଗିଦେବି। ଏଇଟା କଣ କବିତାର ମୃତ୍ୟୁ ହେଇଗଲା? ଫର୍ମ ଗୁଡ଼ିକ ଡିଜଲ୍ୟୁଟ ହେଇଗଲେ, ଫର୍ମଟା ଡିସ୍ପର୍ସନ ଭିତରୁ ଚାଲିଗଲା। ସେଥିପାଇଁ କୁହାଯାଉଛି till then, not till then is there the real death of the body. ସେ ପର୍ଯ୍ୟନ୍ତ ଶରୀରର ଯଥାର୍ଥ ମୃତ୍ୟୁ ସମ୍ଭବ ହୁଏ ନାହିଁ। ଆମେ ପ୍ରଭୁଙ୍କର ଅସୀମ କୃପାରୁ ଆମ ଜୀବନ ସମ୍ପର୍କରେ ଆମେ ନିଜେ ଜାଣିବାର ଏକ ସୁଯୋଗ ପାଉଛୁ, ଯୋଉଟା ଜାଣିବାର ସୁଯୋଗ ଆମ ପାଖରେ ନଥିଲା। କରୁଣାମୟୀଙ୍କ ପାଖରେ ଆମର ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆପଣମାନଙ୍କୁ ପୁଣି ଥରେ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ସହିତ ଆଜିର ଆଲୋଚନାଟାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।